ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ +3 ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ +3ର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ସାମ୍ସ ୱେବସାଇଟ୍ରେ ଆଭେଲେବୁଲ୍ ହୋଇସାରିଛି। ଆପଣମାନେ ସାମ୍ସ ୱେବସାଇଟ୍କୁ ଯାଇକି ନିଜର ସିଲେକ୍ସନ୍ କଲେଜ ଏବଂ ଡେଟ୍ ସମ୍ପର୍କରେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଅନଲାଇନ୍ରେ ଚେକ୍ କରିବେ। ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ଇଣ୍ଟରନେଟ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ମୋ ଫୋନ୍ ଟିକେ ହ୍ୟାଙ୍ଗ ହେଉଛି, ଆପଣମାନେ ଟିକେ ୱେଟ୍ କରିବେ, ଟିକେ ସ୍ଲୋ ରହୁଛି ଫୋନ୍ ମୋର। ତେଣୁ ସାମ୍ସ ୱେବସାଇଟ୍ ପ୍ରଥମେ ଆପଣ ସର୍ଚ୍ଚ କରିନିଅନ୍ତୁ। ମୁଁ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଉଛି। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି "New degree +3, know your status, first phase ବା ଫାଷ୍ଟ ସିଲେକ୍ସନ୍ ଲିଷ୍ଟ"। ଏଇଟା ଆପଣ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ, barcode, registration mobile number, enter captcha। ତେଣୁ ପ୍ରଥମେ ଆପଣମାନେ ବାରକୋଡ଼ର ନମ୍ବରଟିକୁ ଫିଲ୍ କରିଦେବେ, ଯେଉଁଟା ଆପଣ +3 ଫର୍ମ ଆପ୍ଲାଏ ବେଳେ ଯେଉଁ ପ୍ରିଣ୍ଟ କପି ପାଇଛନ୍ତି, ତା'ର ଉପରେ ଡାହାଣ ସାଇଡ଼୍ର ଉପରେ ଫର୍ମରେ ରହିଛି, ସେଇଟାକୁ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଗୋଟେ ଏଣ୍ଟର କରୁଛି, ଦେଇଛି ଆମର 26D393009 ଏବଂ ମୋବାଇଲ ନମ୍ବର ମୋର ଆଗରୁ ଏଇଟା ଫିଡ଼୍ ହେଇକି ଅଛି, ସେଟିଂଟା ଯେହେତୁ ଅଛି, ମୁଁ ଏଣ୍ଟର କରିଦେଉଛି। Captcha 3MR V। ୟାକୁ ଆମେ ଶୋ ଉପରେ କ୍ଲିକ୍ କଲେ ଆପଣମାନେ ଦେଖନ୍ତୁ, ଦେଖାଇ ଦେଉଛି କ'ଣ ନା ଆପ୍ଲିକାଣ୍ଟ ନେମ୍, କେତେ ନମ୍ବର ଅପସନ୍ରେ ସିଲେକ୍ସନ୍ ହେଇଛି, କେଉଁ କଲେଜରେ ହେଇଛି, ଷ୍ଟ୍ରିମ୍ କ'ଣ, ସବଜେକ୍ଟ କ'ଣ, କେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛି, ଆଡ଼ମିସନ୍ ଡେଟ୍ ବୋଲି ଏବଂ ସିଲେକ୍ସନ୍ ଷ୍ଟାଟସ୍ ଫାଷ୍ଟ ସିଲେକ୍ସନ୍ ବୋଲି ମଧ୍ୟ ଦେଉଛି। ତେବେ ଏହାପରେ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତେବେ ଏଇ ଯେଉଁ ଲେଖା ହେଇଛି "Click here to log in for download intimation", ଆକୁ କ୍ଲିକ୍ କରିବେ। ଆକୁ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ କ'ଣ ନା ଏଇଠି ଦେଇଛି ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଏଠି ଫାଷ୍ଟ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଣ୍ଟର କ୍ୟାପଚା କରିକି ସାଇନ୍ ଇନ୍ କରିବେ ଏବଂ ଇଣ୍ଟିମେସନ୍କୁ ଆପଣ ଷ୍ଟୁଡେଣ୍ଟ ପ୍ରୋଫାଇଲରୁ ଡାଉନଲୋଡ଼୍ କରିପାରିବେ। ତେବେ ଏତିକି ଥିଲା ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ରହୁଛି। ଧନ୍ୟବାଦ।